ଢେଙ୍କାନାଳ ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ବ୍ୟାପିଛି ଜଣ୍ଡିସ୍। ଘରୋଇ ହଷ୍ଟେଲରେ ରହୁଥିବା 10 ଛାତ୍ର, ପରିଚାଳକ ଆକ୍ରାନ୍ତ ସୂଚନା। ମେଡିକାଲ ଟିମ୍ର ପରିଦର୍ଶନ। ଧରାପଡ଼ିଲେ ଆଉ 7 ସାଇବର ଠକ। ଗରିବ ଗୁରୁବାଙ୍କ ନାଁରେ ଆକାଉଣ୍ଟ ଖୋଲି ଚଳାଇଥିଲେ ଠକେଇ। ଆନ୍ତରାଜ୍ୟ ଠକେଇ ରାକେଟ ସହ ସମ୍ପୃକ୍ତ। 80ଟି ପାସବୁକ୍, 20 ନକଲି ଆଧାର କାର୍ଡ ଜବତ। ନୂଆ ବିଧାନସଭା ଲୋକସଭା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖର୍ଚ୍ଚ ହେବ 3623 କୋଟି। 2027 ବେଳକୁ ବିଧାନସଭା ଆସନ 50ଟି ବଢ଼ିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସଡ଼କ ସୁରକ୍ଷା ଏବଂ ଦୁର୍ଘଟଣା ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ 6E formula. ରାସ୍ତାରେ ପଡ଼ିଥିବା ବାଲି ମାଟି କିଏ ହଟାଇବ, ପୂର୍ତ୍ତ ବିଭାଗ ଉପରେ ଦୋଷ ଲଦିଲେ ପରିବହନ ମନ୍ତ୍ରୀ। ଭାରତ ଗସ୍ତରେ ଜର୍ମାନୀ ଚାନ୍ସେଲର ଫ୍ରେଡରିଚ ମର୍ଜ। ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକାଠି ଉଡ଼ାଇଲେ ଗୁଡ଼ି। ଦୁଇ ଦେଶ ମଧ୍ୟରେ ରଣନୈତିକ, ଅର୍ଥନୈତିକ ଏବଂ ସୁରକ୍ଷା କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। 19ଟି ଚୁକ୍ତି ସ୍ୱାକ୍ଷରିତ। ଜଳୁଛି ଇରାନ। ସୁପ୍ରିମ ଲିଡର ଆୟାତୁଲ୍ଲା ଖାମେନେଇଙ୍କ ବିରୋଧରେ ଜେନ୍ ଜି ଆନ୍ଦୋଳନ ତୀବ୍ର। ଜନତା ମିଲିଟାରୀ ମଧ୍ୟରେ ସଂଘର୍ଷ ଘଟି 500ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେପଟେ ଯୁଦ୍ଧ ଧମକ ଦେଉଛି ଆମେରିକା। ଯାଜପୁର ଉଦୟଗିରିରେ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବଙ୍କ ମହାସମାବେଶ। 17 ଦେଶରୁ 2000 ବୌଦ୍ଧ ଧର୍ମାବଲମ୍ବୀ ସାମିଲ। 5 ଦିନ ଧରି ଚାଲିବ ସମାବେଶ।